12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଅନେକ ଉପଯାତ୍ରା ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ଅନେକ ଉପଯାତ୍ରା ମାନଙ୍କ ମଧ୍ୟରୁ ଶ୍ରାବଣ ମହାପ୍ରଭୁଙ୍କର ଶ୍ରାବଣ ମାସରେ ପ୍ରାବୃଟ ରାସ, ଭଗବାନ ଶ୍ରୀ ମଦନ ସୁନ୍ଦର ଭୂଦେବୀ ଶ୍ରୀଦେବୀଙ୍କର ସହିତ ଝୁଲଣ କୁଞ୍ଜରେ ବିରାଜମାନ କରିବେ। ଏହି ଯାତ୍ରା ସପ୍ତଦିନାତ୍ମିକ ଯାତ୍ରା ଅଟେ। ଏ ଯାତ୍ରା ଆଜିଠାରୁ ଅୟମାରମ୍ଭ ହୋଇ ଭାଦ୍ରବ କୃଷ୍ଣ ପ୍ରତିପଦ ଦିନ ଏ ଯାତ୍ରା ପରିସମାପ୍ତି ହୋଇଥାଏ। ଶ୍ରୀ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରରେ ମୁକ୍ତିମଣ୍ଡପ ଉପରେ ଏକ ସୁସଜ୍ଜିତ ସୋଲ ଜରି ଜମ୍ବୁରା ଦ୍ୱାରା ନିର୍ମିତ ଏକ ସୁନ୍ଦର ଝୁଲଣ କୁଞ୍ଜର ପ୍ରସ୍ତୁତି ହୋଇଛି ଏବଂ ଯେଉଁଥିରେ କି ସମସ୍ତ ପ୍ରକାର ପଶୁ ପକ୍ଷୀ, ହଳଦୀ ବସନ୍ତ, ପାରା, ଗୁଣ୍ଡିଚି ମୂଷା, କୁମ୍ଭାଟୁଆ, ଶୁଆ, ସାରି, ବିବିଧ ପ୍ରକାର ପଶୁମାନେ, ପକ୍ଷୀମାନେ, ଲତାମାନେ, ହଂସ ଏ ସମସ୍ତ ଏ କୁଞ୍ଜରେ ବିରାଜମାନ କରନ୍ତି ଏବଂ ମହାପ୍ରଭୁଙ୍କର ଏହି ପବିତ୍ର ଝୁଲଣ ଯାତ୍ରା ସପ୍ତଦିନାତ୍ମିକ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଆଳତୀ ବଢ଼ି ସାରିବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ସୁନ୍ଦର, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଝୁଲଣ କୁଞ୍ଜ ମୁକ୍ତିମଣ୍ଡପ ଉପରେ ନିର୍ମାଣ ହୋଇଥିବା ଝୁଲଣ କୁଞ୍ଜରେ ବିରାଜମାନ କରନ୍ତି ଏବଂ ଝୁଲଣ ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଏହି ପବିତ୍ର ଝୁଲଣ କୁଞ୍ଜରେ ମଦନ ସୁନ୍ଦର ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ତତସହିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ପୁରୀ ସହରର ସମସ୍ତ ମଠ, ବାଡ଼ି, ମନ୍ଦିର, ଗୃହ ଗୃହସ୍ଥୀରେ ମଧ୍ୟ ଏ ଝୁଲଣ ଯାତ୍ରା 7 ଦିନ ପର୍ଯ୍ୟନ୍ତ ମହାଆଡ଼ମ୍ବର ସହିତ ଏକ ଭାବ ଗମ୍ଭୀର ବାତାବରଣ ଭିତରେ ଏହା ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା, ମହାନ ପବିତ୍ର ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି ଯାତ୍ରାରେ ବିଶେଷ ଭାବରେ ଏ ଯାତ୍ରାରେ ଆମର ଉତ୍କଳୀୟ ପାରମ୍ପରିକ ସଙ୍ଗୀତ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ସଙ୍ଗୀତ, ଭଜନ, ଦାସକାଠିଆ, ପାଲା, ବିବିଧ ଗୋଟିପୁଅ ନାଚ, ବିବିଧ ପ୍ରକାରରେ ମନ୍ଦିରଠୁ ଆରମ୍ଭ କରି ମଠ ମନ୍ଦିର ବାହାରେ ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଅଗଣିତ ଭକ୍ତମାନେ ମଧ୍ୟ ବାହାରୁ ଆସି ମହାପ୍ରଭୁଙ୍କୁ ଝୁଲଣ କୁଞ୍ଜରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଏହି ଝୁଲଣ ଯାତ୍ରାର ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁଙ୍କୁ ଝୁଲଣ ଯାତ୍ରାରେ ଯିଏ ଦର୍ଶନ କରନ୍ତି, ତାଙ୍କର ଜୀବନ ଆନନ୍ଦମୟ ହୋଇଥାଏ, ପୁଣ୍ୟମୟ ହୋଇଥାଏ।